ରାଇସ୍ଟା ପୁରା ସଫ୍ଟ ଆଉ ଚିଲି ମସରୁମଟା ଏତେ ଟେଷ୍ଟ ଲାଗୁଛି, ଆମେ ଦେଖୁଛୁ ସିନା ଭଲ ଦେଖାଯାଉନି, କିନ୍ତୁ ବଢ଼ିଆ ଲାଗୁଛି। ଆମେ 2 ପ୍ଲେଟ୍ ମଗେଇ ସାରିଲୁଣି।
Hello friends, welcome back to my channel. ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବଢ଼ିଆ ସା ବ୍ଲଗ୍, ଯେଉଁଥିରେ କି ଆମେ ଟ୍ରାଭେଲ୍ କରିବୁ ଆଉଟ୍ ଅଫ୍ ଓଡ଼ିଶା। ତ କିନ୍ତୁ ଆପଣଙ୍କ ପାଇଁ କିଛିଟା ସସ୍ପେନ୍ସ ଅଛି, ଆଉ ସେ ସସ୍ପେନ୍ସଟା କ'ଣ ସେଟା ଆପଣ ମୋ ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଛୋଟ ଭଉଣୀଟାକୁ ଟିକେ ସପୋର୍ଟ କରିବେ। ତ ଆଜିର ଭିଡ଼ିଓଟା ଆମର ଷ୍ଟାର୍ଟ ହେଉଛି ଘରୁ, ଆଉ ଘରୁ ଆମେ ଆପଣ ବାହାରିଗଲୁ ବୋଲି ଆପଣ ଜାଣିପାରିଲେ କି ଆମେ ଗାଡ଼ିରେ ବସିଲୁ ଆଉ ଆମର ଚାଲିଲୁ। କୁଆଡ଼େ ଯାଉଛୁ ଆମେ ବି ଜାଣିନୁ। ଘର ଲୋକଙ୍କୁ ସମସ୍ତଙ୍କୁ ମନେଇ ଦେଇଛୁ କି ଆମେ ଯିବୁ ବୋଲି। ତ ଘରୁ ତ ବାହାରିଗଲୁ, ଠାକୁରଙ୍କୁ ବି ଦର୍ଶନ କରିଦେଲୁ ଲିଙ୍ଗରାଜଙ୍କୁ, ଆଉ ଏବେ ଚାଲୁ ଆମେ ଆମ ଗନ୍ତବ୍ୟସ୍ଥଳକୁ। ତ ଆସନ୍ତୁ ଦେଖିବା ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି।
ମେସିନ୍, ଥଣ୍ଡା ମେସିନ୍।
ଆମେ ଚାଲିଲୁ, କୁଆଡ଼େ ଯାଉଛୁ
କୁଆଡେ ଯାଉଛୁ ଜାଣିନୁ।
Follow me.
ଜାଣିନୁ, ଗାଡ଼ି ଷ୍ଟାର୍ଟ ହେଇଗଲା, କିନ୍ତୁ ଟ୍ରିପ୍ ଗୋଟେ ହବ ଆଉ ସେଥିପାଇଁ ଯାଉଛୁ। ଆଉ
Follow me.
Hello.
ଭଲ ବି
ଫଲୋ ମି ମାନେ ନେଲୁ, ଫଲୋ କର।
ଆଉ ଜଣେ ଆମର ଟିମ୍ ମେମ୍ବର ଆସିନାହାନ୍ତି, ଆଉ ଟିମ୍ ମେମ୍ବର ଆସୁଛନ୍ତି।
ହଁ, ଆମେ ତାଙ୍କ ପାଖକୁ ହିଁ ଯାଉଛନ୍ତି।
ଆଉ ଆମ ଇଏ ଆଉ ଜଣେ ଅଛନ୍ତି ସନ୍ତୋଷ ଭାଇ, ସିଏ ବି ଆଡ୍ ହେଇଛନ୍ତି ଆମ ଟିମ୍ରେ।
ଏଥର ନୂଆ ଆଡ ହେଇଛନ୍ତି ଆମ ଗ୍ରୁପରେ।
ଆଉ ପୁପୁ ଆମର ଆଡ୍ ହବ ସେଠୁ କୋଉଠୁ, ରସଲୋଟରୁ। ନେନୁର ଆଜିର କ୍ୟୁଟ୍ ହେୟାର ଷ୍ଟାଇଲ କାଲି ବି କରିଥିଲା, ବଟ୍ ଆଜି ଆମେ ଦେଖାଉଛେ ନା, ତ ଏଇଟା ହଉଛି ଆଜିର କ୍ୟୁଟ୍ ହେୟାର ଷ୍ଟାଇଲ।
କାଲି ବି କରିଥିଲି।
ଆମେ ଚାଲୁ,
ମୋ ପର୍ସଟା।
ହଁ।
ଆଉ କାହାକୁ ଆଣିନୁ, ଆମେ ସମସ୍ତେ ଏତିକି। ଆଉ ଏଇଟା ନେନୁର କ୍ୟୁଟ୍ ବ୍ୟାଗ।
ଏଇଟା ମୋ ଏଠି ଚକୋଲେଟ ଅଛି।
ଇସ୍, ପଇସା ଦେଇଛି ନା?
ଚକୋଲେଟ।
ପଇସା
ହଁ, ଅଛି।
ସେଇଟା କଣ କଲ?
ଅଛି ଅଛି,
ଆଇଥିଲି
ଏ ଦେଖିବ।
ସିଏ ରୋଜଗାର କରୁଛି। ଆମେ ଚାଲୁ, ଆସନ୍ତୁ। ଏବେ ଲିଙ୍ଗରାଜ ଦର୍ଶନ ହେଇଗଲା, ତାପରେ ଏବେ ଆଗକୁ ଆଗକୁ ଯାଉଛୁ।
Follow me, follow me.
ତ ନେନୁ କହିବା କଥା ଫଲୋ ମି।
ଖୁସି, ଗୋଟେ ଖୁସି।
ଯିବା।
ନେନୁ ଏକ୍ସାଇଟେଡ ଯେତିକି ଅଛି ସେତିକି ଟିକେ ଦୁଃଖିତ ଅଛି କି ତମ ବାବା ଯାଇନାହାନ୍ତି, ମାନେ ଭାଇଙ୍କର କାମ ଟିକେ ରହିଗଲା, ଭାଇ ଆସିପାରିଲେନି, ଟ୍ରିପ୍ କ୍ୟାନସଲ ହେଇଗଲା ଭାଇଙ୍କର। ତ ସେଥିପାଇଁ ନେନୁର ମୁହଁ ଟିକେ ଶୁଖିଲା ଅଛି କି ବାବା ଆସିନାହାନ୍ତି। ତଥାପି ତମେ ପୁପୁ ଆମ ସାଙ୍ଗରେ ଏନ୍ଜୟ କରିବ ନା କରିବନି?
ୟେସ୍।
ଚନ୍ଦୁ ଆମ, ପୁପୁ ଆମ, ଆମେ ସମସ୍ତେ ଅଛୁ, ଏନ୍ଜୟ କରିବୁ।
ମାଇଁ ବାବା।
ଆଉ ପୁପୁ ପୁରା ରେଡି ହେଇକି ବାହାରି ହେଲାଣି ରୋଡକୁ।
କ୍ୟାପ୍ ଫ୍ୟାପ୍ ଲଗେଇ ଯିବ ଆଉ।
ମଜି କୁହ।
ଆରେ ପୁପୁ,
ପରେ ଏଇ ଭିତରୁ ବାହାରିକି ଖରାପ ଗଲା ବେଳକୁ ହଁ,
ମମି ଦୁଆରେ ଛିଡା ହେଇଛି କି? ମମି ଦୁଆରେ ଛିଡା ହେଇଛି?
ପଳେଇଲେ ଭିତରକୁ।
ତୁ ଆମର ଇଏ କରିଦେ।
ନେନୁ ସବୁଠୁ ଅଧିକ ଖୁସି ବୋଧେ ଲାଗୁଛି।
ସବୁଠୁ ଅଧିକ ଏକ୍ସାଇଟେଡ ଅଛି ଆମ ନେନୁ
ତମେ ମାଇଙ୍କୁ ବାଡଉଛ
ମୁଁ ବାଡ଼ଉଛି ମାଇଁ କୋଉଠି ଦେଖିଦେଇଛି ବୋଧେ ଆଉ।
ଛୋଟବେଳେ। ଆଉ ପୁପୁ ଆସିକି ରିସିଭ
ନା କହି।
ନା? ମତେ କହିଦନି।
ହେଇଗଲା, ଏବେ ଚାଲୁ ପୁଣି ଆଗକୁ। ମାଙ୍କୁ ମୁଣ୍ଡିଆ ମାରିଦିଅ, ଏଇଟା ଆମ ତ୍ରିନାଥ ମନ୍ଦିର, ମାଙ୍କୁ ମୁଣ୍ଡିଆ ଦେବ, ଚାଲ।
ଖାଇକି ଆଇଛ ଟି? ହଁ,
ନେନୁର ପ୍ୟାରକୁ ଦେଖ, ନେନୁ ପୁରା ଏକ୍ସାଇଟେଡ ହେଇକି କୁଣ୍ଢେଇ ପକେଇଲାଣି କି ପୁରା ଏକାଥରେ।
ବସି ପଡ଼, ବସି ପଡ଼, ବସି।
ସବୁଠୁ ବେଶୀ ଏକ୍ସାଇଟେଡ ଅଛି ନେନୁ।
ଭାଇ ଆସିଲେନି। ମୁଁ କହିଲି।
ଗାଡ଼ି ଟିକେ ସଫା କଲେ ଭାରି କଷ୍ଟ।
ଚାଲୁ।
ବନେଇବି।
ବାନ୍ତିରେ ଅଣ୍ଟା ଫଣ୍ଟା ପଇଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ସବୁ ନିଆହେଲା, ଇଏ ବି ନିଆହେଲା। ଏବେ କଦଳୀ ଟିକେ ନେଇଯିବା। କଦଳୀ କେତେ? ଏଇଟା ଡର୍ଜନ ଦେଇ ଦେଇଥାନ୍ତେ।
ନା, ସେ ବଡ ବାଲା।
ବଡ଼ ନା ଏଇଟା ନବ? ଏଇ ଛୋଟ ଗୋଟେ ଭଲ। ଏଇଠି ମୁଁ ଦେଇଥାନ୍ତୁ 12ଟା। ଖରା ପ୍ରବଳ ଜୋର ହଉଛି, ଗାଡ଼ି ପାର୍କ କରିଛୁ, ସେଠି ଛିଡ଼ା ହେଇଛୁ। ଏତେ ଜୋର ଖରା ହଉଛି, ମାନେ ବାହାରିବାକୁ ଇଚ୍ଛା ହଉନି। ଏତିକି ନିଆ ହେଇଛି, ଏତିକି ଏଇନା ରାସ୍ତାରେ ସବୁ ସଫା କରାହବ। ଏତେ ଜୋର ଖରା। ଦଲଦଲି ମଶା ଦେଇଦେଲି। ଆମ୍ବ କେତେ? 40 ଟଙ୍କା। ମିଠା ଅଛି? ନବା ଆମ୍ବ?
ଆମ୍ବ କେତେବେଳେ ଖାଇବା?
ବାସନା ହବ ଖାଲି ଆମ୍ବ ଆମର।
ଚାଲ।
ଆରେ ରୁହ, ଆଉ ଟିକେ ମେଲା କରିଦଉଛି। ପ୍ୟାକେଟ ଓପନ ହେଇଗଲା ଆମର, ଷ୍ଟାର୍ଟ ହେଇଗଲା ଖାଇବା।
ଏଇଟା ମୋର, ମୁଁ ଖାଇବି।
ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଏଇଟା ତ ଭଲଟା।
ଆହୁରି ବି ଅଛି, ଆମେ ଗୋଟେ ଗୋଟେ ପସରା ଖୋଲୁଛୁ। ଏଇଟା ଡ୍ରିଙ୍କୋ।
ଦେଖି,
ତମେ କିଛି ଖାଇବନି? ନେନୁର ମୋର ଖାଲି ଖାଇବୁ। ଆଜିକାଲି ନେନୁର ମୋର ଖାଇବୁ। ନେନୁ, ଏଇଟା ଭଲ ଲାଗୁନି ଫ୍ଲପିଟା? ଏଇଟା ଖା, ପିଉନୁ ତୁ।
ଏଇଟା ଜେଲି ଅଛି।
ସେ କ୍ୟାଣ୍ଡି ଦେଲି, ଭଲ ଲାଗୁନି? ତମେ ବି ଟିକେ ନିଅ। ମତେ
ନାଇଁ, କେତେ ଖାଉଛି? ମିଲ୍ ଖାଏ ନା, ମିଲ୍ ଖାଇସାରିଲା ପରେ ଗାଜର।
ଆମେ ମାନେ କାଲି ଜିନିଷ ଖାଇଥିଲେ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ହଁ।
ଏଇଟା କଣ ବ୍ରହ୍ମପୁର ଷ୍ଟେସନ କି?
ହଁ, ସେ କହିଲେ ଖାଇବାକୁ ଦେଇକି ତାଙ୍କୁ ଛାଡ଼ି ଦେଇକି ସେମାନେ ଚାଲି ଚାଲି ପଳେଇବେ।
ବ୍ରହ୍ମପୁର,
ବ୍ରହ୍ମପୁର ଗେଟ୍।
ଆଉ ମୁଁ
ବ୍ରହ୍ମପୁର ଷ୍ଟେସନ।
ହଁ ବା, ଷ୍ଟେସନ ବଢିଆ ହେଇଛି, ଟ୍ରେନ ମାନେ ଇଏ ଭଳିଆ
ପଳେଇବି, ମାଷ୍ଟର ଗାଡ଼ି ଥୋଇକି ମୁଁ ଆସିବି।
ୱାଓ।
ଚିକ୍ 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 ଚିକ୍।
ହଁ ବା, ପ୍ରବଳ ତାତି ହଉଛି।
ବ୍ରହ୍ମପୁର ଷ୍ଟେସନଟା ବଢିଆ ସୁନ୍ଦର ହେଇଛି, ଦେଖ।
ହଁ, ଗାଡ଼ି ଭିତରେ ଜଣା ବି ପଡୁନି, ପବନ ଜୋର ବି ହଉଛି।
ଓ ନାନୀ, ବ୍ରହ୍ମପୁର ଷ୍ଟେସନଟା କେତେ ବଢିଆ ହେଇଛି ଦେଖନ୍ତୁ ବା।
ପବନ ଜୋର। ହଁ।
ଓ ଉପରେ ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ।
ହଁ, ନାଇଁ, ଥଣ୍ଡା।
ଏଇଟା ହଉଛି ପୁରୁଣା ବସଷ୍ଟାଣ୍ଡ ପାଖ। ଦେଖିବା ଭିତରେ କେମିତି କଣ ଅଛି। ବଢିଆ ତ ଅଛି ପୁରା, ବାହାରୁ ବଢିଆ ଦେଖାଯାଉଛି।
ଏ ଏପଟେ। ନାଇଁ, ଆମେ ଅଛୁ 5 ଜଣ।
ତମର କଣ କଣ ଦରକାର ଆଣିଛ?
ଆମର ସବୁ ଏମିତି ସବୁ ପସରା ମେଲେଇ ଦେଇଛୁ, ଯାହା ଖାଇପାରିବ।
ମା ଟିକେ ଆଗକୁ ଯିବେ, ମା ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ।
ଭାଇ ବାହାରେ।
ଚଳିବ ଚଳିବ।
ଆମ ପସରା ଭିତରେ ଅଛି ରୁଟି, ତା ସାଙ୍ଗରେ ପିଆଜ, ପାମ୍ପଡ଼, ଆଉ ଇଏ ହଉଛି ଚିଲି ମସରୁମ। ଏଇଟା ଚିଲି ମସରୁମ, ଇଏ ହଉଛି ଭାଜି, ତା ସାଙ୍ଗରେ ଇଏ ପୋଟଳ କୁର୍ମା, ତା ସାଙ୍ଗରେ ଇଏ ଭେଣ୍ଡିର ଗୋଟେ କି ସବଜି, ଆଉ ଇଏ ଅଛି ପନିର, ଆଉ ଏବେ ନେନି ଖାଉଛି ଭାଜି, ତା ସାଙ୍ଗରେ ଏଇଟା ପ୍ଲେଟଟା ଦେଖନ୍ତୁ।
ଆଚ୍ଛା।
ମାନେ ବ୍ରହ୍ମପୁର କେବେ ଏଇଠିକି ଆସିବେ ଖାଇବେ ତ ଆପଣଙ୍କୁ ଗୋଟେ ଅନୋଖା ଇଏ ମିଳିବ, ମାନେ ମଜା। ଆଉ କେତେ ଭିଡ଼ ଦେଖିପାରୁଥିବେ, ତାଙ୍କ ପ୍ଲେଟିଂ ଷ୍ଟାଇଲଟା ବି ଅଲଗା ପ୍ରକାର।
କେତେ ଭିଡ଼
ତାଙ୍କର ସବୁ ପ୍ଲେଟରେ ପୁରା ଏକାଥରକେ ଆଣିକି ଆସିବେ, ଏମିତି ଅଲଗା ପ୍ରକାର ମଜା ଲାଗିବ। ଏଇ ଦଖ ଟିକେ ଭାଇନେ। ଖାଇବା ଟେଷ୍ଟି। ଏବେ ରାଇସ୍ ଟିକେ ଟ୍ରାଏ କରିବା। ରାଇସ୍ ତ ପୁରା ସଫ୍ଟ, ଆଉ ଚିଲି ମସରୁମଟା ଏତେ ଟେଷ୍ଟ ଲାଗୁଛି, ଆମେ ଦେଖୁଛୁ ସିନା ଭଲ ଦେଖାଯାଉନି, କିନ୍ତୁ ବଢ଼ିଆ ଲାଗୁଛି। ଆମେ 2 ପ୍ଲେଟ୍ ମଗେଇ ସାରିଲୁଣି।
ଖାଇବା ଟେଷ୍ଟ ଥିଲା, ଯାହା ପକଉଛ ପକାଅ, ଟେନସନ୍ ନାହିଁ।
ଖାଇବା ଟେଷ୍ଟି, ସର୍ଭିସଟା ଟିକେ ବଢ଼ିଆ ଲାଗିଲା।
ପେମେଣ୍ଟ ସେ ଦେଇଗଲେ ଭାଇ, ଧନ୍ୟବାଦ। ପାର୍ସଲ ଆଗରେ ପାଇବେ, ଏଠି ହବନି, ଯାହା ଖାଇବେ ଖାଇବେ।
ଖାଇବା ପୁରା ମସ୍ତ ଥିଲା, ଖାଇ ଦେଇକି ଆସିଲୁ। ଆଉ ଲାଷ୍ଟକୁ ଖାଇସାରିଲା ପରେ ଆମର ଆସିଗଲା
ତମେ ବାଜିଯିବ, ବସ ବାଗେଇ ବସିକି ଖାଇବ।
ସବୁ ଆଇଟମ୍ ଗୁଡ଼ା ମସ୍ତ ଥିଲା।
ଆଇସ୍କ୍ରିମ୍। ସବୁ ଆଇଟମ୍ ମସ୍ତ ଥିଲା ଆଉ ସମସ୍ତଙ୍କର ପୁରା ପେଟ ଫୁଲ ହେଇଗଲା ଆଉ ସର୍ଭିସଟା ବଢ଼ିଆ ଲାଗିଲା ତାଙ୍କର।
ଯଦି କେବେ ବ୍ରହ୍ମପୁର ଆସୁଛ, ପୁରା ଖାଇବା ମସ୍ତ।
ସତରେ ଯେତେବେଳେ ବି ବ୍ରହ୍ମପୁର ଆସିବେ, ନନ୍ଦନ ରେଷ୍ଟୁରାଣ୍ଟ ଏଇଟା ତାଙ୍କର ଗୋଟେ ସେପଟେ ପଟେ ମୁଁ ଯୋଉଟା ଦେଖେଇଲି ସେଇଟା ତାଙ୍କର ନନଭେଜ ଆଇଟମ୍ ଥିଲା ସେଇପଟେ, ତ ତାର ଭେଜ୍ ଏଇଟା ହେଉଛି ଜଷ୍ଟ ଟିକେ ଚାଲିକି ଆସିବେ ଅପୋଜିଟ୍ ସାଇଡ଼୍ରେ।
ନନଭେଜ।
ତ ଆମେ ସେପଟେ ଗାଡ଼ି ପାର୍କିଂ କଲୁ, କାରଣ ଏପଟେ ପାର୍କିଂର ଜାଗା ନଥିଲା। ପାର୍କିଂ କରିଦେଇକି ଆସିକି ଆରାମସେ, ଏତେ ଭିଡ଼ ଥିଲା ଆମେ ଭାବିଲୁ ଖାଇବା ମିଳିବନି, କିନ୍ତୁ ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ବସୁ ବସୁ ଖାଇବା ଆସିକି ପରସା ବସିଗଲା ଆଉ ବଢ଼ିଆ ଲାଗିଲା ଖାଇବା। ନାନୀ, କେମିତି ଖାଇବା ଲାଗିଲା?
ସର୍ଭିସ୍
ବହୁତ ବଢିଆ ଲାଗେ।
ସମସ୍ତଙ୍କ ଖାଇବା ବେଷ୍ଟ। ନେନୁର ଭାତ ଦିଆହେଲା ତ ସେଥିପାଇଁ ତାକୁ ରୁଚିଲେନି, ଆଉ ଆମେ ସବୁ ରୁଟି ଖାଇଲୁ ଆଉ ବଢ଼ିଆ ଲାଗିଲା।
କାରଣ ଖାଇ ଦେଇଥିଲା ନା ଚିପ୍ସ ଫିପ୍ସ।
ଚାଲନ୍ତୁ ଆଗକୁ ଆଗକୁ ଯାଉଛୁ, ଏବେ ଆଇସ୍କ୍ରିମ୍ ଟିକେ ଟିକେ
ସର୍ଭିସ୍ ବହୁତ ବଢ଼ିଆ।
ମତେ ଭଲ ଲାଗୁନି।
ଖାଉଛୁ।
ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଭିଡ଼ିଓ କରିବୁ।
ମୋର ହଉଛି ମେଲ୍ଟ କରୁଛି
ପୁଣି ଆଉଥରେ ଗଲା ପରେ ଯୋଉଠି ଯାଉଛୁ ଦେଖେଇବି। ଆଉ